ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ ହରାଇ ସିରିଜ୍ ଜିତିଲା ଭାରତ। ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚରେ ଘରୋଇ ଦଳକୁ 78 ରନରେ ପରାସ୍ତ କରି ଭାରତ 2-1ରେ ସିରିଜ୍ କବଜା କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 296 ରନ୍ କରିଥିଲା। ଦମଦାର ଶତକ ହାସଲ କରିଥିଲେ ସଞ୍ଜୁ ସାମସନ। 108 ରନରେ ଇନିଂସ ଖେଳିଥିଲେ ସଞ୍ଜୁ ସାମସନ। ସଞ୍ଜୁଙ୍କ ଖେଳ ଜୀବନରେ 16ତମ ଦିନିକିଆରେ ସେ ପ୍ରଥମ ଶତକ ହାସଲ କରିଥିଲେ। ସେହିପରି ତିଲକ ବର୍ମା 52 ରନରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। କବଜାରେ ଦକ୍ଷିଣ ଆଫ୍ରିକା 218 ରନରେ ଅଲଆଉଟ୍ ହୋଇଯାଇଥିଲା। ଟୋନି କୋର୍ଜି 81 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିପାରିନଥିଲେ। ହେଲେ ପୁଣି ଥରେ ଦମଦାର ପ୍ରଦର୍ଶନ କରିଥିଲେ ଅର୍ଶଦୀପ ସିଂ। ଚାରୋଟି ୱିକେଟ୍ ନେଇ ଘରୋଇ ଦଳକୁ ଧରାଶାୟୀ କରିଥିଲେ। ତେବେ ଦୁଇ ଦେଶ ମଧ୍ୟରେ 31 ବର୍ଷ ଧରି ଦିନିକିଆ ସିରିଜ୍ ଖେଳାଯାଉଥିଲେ ବି ଦକ୍ଷିଣ ଆଫ୍ରିକାକୁ ଭାରତ ଦ୍ୱିତୀୟ ଥର ପାଇଁ ମାତ୍ ଦେଇଛି। 2018ରେ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତ ଇତିହାସ ରଚିଥିଲା। ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାକୁ ଭାରତ 5-1ରେ ହରାଇଥିଲା। ଏବେ 5 ବର୍ଷ ପରେ କେଏଲ୍ ରାହୁଲଙ୍କ ଟିମ୍ ଇଣ୍ଡିଆ 2-1ରେ ଦକ୍ଷିଣ ଆଫ୍ରିକାକୁ ଦିନିକିଆ ସିରିଜରେ ହରାଇଛି।